ଆଜି ପଢ଼ମା ଆମେ 10 କ୍ଲାସର ଏକ୍ସରସାଇଜ 1B ର 4 ନମ୍ବରର ଫାର୍ଷ୍ଟ ବିସ୍ କ୍ୱେଶ୍ଚନ। ଫାର୍ଷ୍ଟ ବିସ୍ କ୍ୱେଶ୍ଚନ କାଣା ଅଛେ? 2 divide by x plus 3 divide by y equal to 17। ଏଟା ହେଲା ସମୀକରଣ 1। 1 divide by x plus 1 divide by y equal to 7, ଏଟା ହେଲା ସମୀକରଣ 2। ତ ଏଇ କାଣା କହିଛେ କ୍ୱେଶ୍ଚନ ନମ୍ବର 4ରେ, ଏକ୍ସରସାଇଜ 1B ରେ, କି ଦତ୍ତ ସମୀକରଣ ମାନଙ୍କୁ ସମାଧାନ କର୍ମା। କାଣା କର୍ମା? ସମାଧାନ କରବାର ଲାଗି କହିଛେ। ତ ଆଗରୁ ଆମେ ପଢିଥିଲୁ ଯେ ସମାଧାନ ତିନି ପ୍ରକାର କରାହେସି। କାଣା କାଣା ନା ପ୍ରତିକଳ୍ପନ ପ୍ରଣାଳୀ, ଅପସରଣ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀରେ। କିନ୍ତୁ ଏଠାରେ କୌଣସି ସମୀକରଣରେ ଇଣ୍ଡିଭିଜୁଆଲି ତମେ କୌଣସି ମେଥଡରେ କରବାର ଲାଗି ନେଇ କହିବାର, ତମେ ସମାଧାନ କରବାକେ କହିଛେ ଯେ ଯେକୌଣସି ମେଥଡରେ ତମେ କରିପାର। ଦେଖ, ଏଇଠି ଆମେ କେତେ ଗୁଣନ କରିବା? 1। ଏଇଠି ଆମେ କେତେ ଗୁଣନ କରିବା? 2। କାରଣ ଏଇ x ର ଯେଉଁ କୋଫିସିଏଣ୍ଟ ବା ସହଗ ଗୁଡାକ ହବ, ତାକୁ ଇକ୍ୱାଲ କରବାର ଲାଗି। ଠିକ ଅଛି? ତ ଧ୍ୟାନ ସେ ଦେଖ, ଇକ୍ୱେସନ 1 ଇଣ୍ଟୁ ଆମେ 1 କଲେ କାଣା ହେବା? 2 divide by x plus 3 divide by y equal to 17। ଯେମିତି କି ସେମିତି ରହିବ 1ରେ ଗୁଣନ କଲେ। ସେହିପରି ଇକ୍ୱେସନ 2କୁ ଆମେ କେତେ ଗୁଣନ କର୍ମା? 2। 2 ଗୁଣନ କଲେ 2 ଏକେ 2 divide by x plus 2 ଏକେ 2 divide by କେତେ? Y equal to 2 ସତା 14, 2 ସତା 14। ଏବେ ଦେଖ, ନେଗେଟିଭ, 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 ଠିକ ଅଛି? ଏଟାକୁ ଇ କ୍ୟାନସଲ ହବ। କାଣା? 2x, 2 divide by x, 2 divide by x, ଏଟା ପଜିଟିଭ, ଏଟା ନେଗେଟିଭ ହେଇଗଲା, ନାଇଁ କି? ତାହେଲେ କଟଲା। ତାପରେ ଏଟାକେ କେନ୍ତା କର୍ମା ନା 3 divide by y, ଏଟା ନେଗେଟିଭ ହେଇଗଲା, କାରଣ ଏଟାର ସାଇନ୍ ଚେଞ୍ଜ ହେଲା ନା। ତ 2 divide by y equal to 17ରୁ 14 ଗଲେ କେତେ ରହିଲା ନା 17ରୁ 14 ଗଲେ 3 ରହିଲା। ଠିକ ଅଛି? ବର୍ତ୍ତମାନ ଦେଖ, ଏବେ y ଆଉ y କାଣା ଯିବା? ଦୁଇଟା ହର ଲସାଗୁ ଗଲା। ତାହେଲେ ରହିଲା ଉପରେ କାଣା? 3 ବିୟୋଗ 2। 3 ବିୟୋଗ 2 ସମାନ କେତେ ହେଲା? 3। ଏବେ ଦେଖ, ନେକ୍ସଟ ଷ୍ଟେପ କାଣା ହେବା ନା 3ରୁ ଯଦି 2 ଗଲା, କେତେ ରହିଲା? 1 ବିଭକ୍ତକ y equal to 3। ବର୍ତ୍ତମାନ ଆମେ କଣ କର୍ମା? କ୍ରସ୍ ମଲ୍ଟିପ୍ଲିକେସନ ନା, 3y equal to 1, 3y equal to 1। ବୁଝି ହେଉଥିବ? 3y equal to 1। Next step ଆମେ କରିଦେବା ଏଠି ଦେଖ, or y equal to 1 divided by 3, y equal to 1 divided by 3। ତାହେଲେ y ର ମୂଲ୍ୟ କେତେ ହେଲା? 1 divided by 3। ଏଇ y ର ମୂଲ୍ୟକୁ, 1 divided by 3 କୁ ଆମେ ସମୀକରଣ କୋଉଠି ପକେଇଦେବା? 1ରେ ପକେଇଲେ ଚଲିବ କି 2ରେ ପକାହା, ତମର ଇଚ୍ଛା। ଠିକ ଅଛି? ଚାଲ ଆମେ ସମୀକରଣ 1ରେ ପକେଇଦେବା। ଠିକ ଅଛି? ତ ସମୀକରଣ 1 କାଣା ଅଛି ନା 2 divide by x plus 3 divide by y equal to 17। ଠିକ ଅଛି? ଇମ୍ପ୍ଲାଇଜ that ଏଟା ହେଲା 2 divide by x plus ଏଟା ହେଲା 3 divide by y କେତେ ଅଛି? 1 divide by 3। କାଣା ଅଛି? 1 divide by 3। ତାହେଲେ ଏବେ ଦେଖ, equal to 17। ଏବେ ଦେଖ, 2 divide by x plus ଏଟାକେ ହିସାବ କର, ଯେମିତି 3 divide by 1 divide by 3 ଅଛି। ଆମେ ଜାଣୁଛୁ ଭଗ୍ନାଂଶରେ ସାଇନ୍ ଚେଞ୍ଜ ହୁଏ, ହରଣଟା ଗୁଣନ ହୁଏ। 3 ଇଣ୍ଟୁ ଏଇଟା ହେଇଯିବା 3 divide by 1। ତାହେଲେ କାଣା ହେବା? 3 ତିରିକି 9। କାଣା ହେଇଯିବା? 3 ତିରିକି, ତ ଏଇଟା ହେଲା 9 divide by 1। 9 divide by 1 mean କାଣା ଲେଖମା ଆମେ? 9 ଲେଖମା, ନାଇଁ କି? 9 ଲେଖଲୁ, equal to 17, equal to 17। Next କାଣା ହେବା ନା 2 divide by x equal to 17 minus 9। 9 ଇଆଡ଼େ ଗଲେ କଣ ହବ? ମାଇନସ 9, ନାଇଁ କି? ଏବେ ଦେଖ, 2 divide by x equal to ଯଦି 17ରୁ କେତେ କାଟମା ଆମେ? 17ରୁ ଯଦି ଆମେ 9 କାଟିଦେଲେ କେତେ ରହିବା? 8। କାଣା ରହିବା? 8। ନେକ୍ସଟ ଷ୍ଟେପ କାଣା ହେବା? ଏଟା କ୍ରସ୍ ମଲ୍ଟିପ୍ଲିକେସନ ହେବା, ନାଇଁ କି? ତ ଏଟା ହେଇଗଲା 8x equal to E2। ଠିକ ଅଛି? Then x equal to 2 divided by 8 means କାଣା ହେଲା? 2 ଏକେ 2, 2 2 ଯା 4, 1 divided by 4, 1 divided by 4। ତାହେଲେ x ର ମୂଲ୍ୟ ହେଲା ଏତିକି ଆଉ y ର ମୂଲ୍ୟ ହେଲା 1 divided by 4। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କର୍ମା।
ନେକ୍ସଟ କ୍ୱେଶ୍ଚନ କର୍ମା ଆମର 4 ନମ୍ବର ସେକେଣ୍ଡ ବିଟ୍। ସମୀକରଣଟା କାଣା ହେଲା? 5 divide by x plus 6y equal to 13। ଏଟା ହେଲା ସମୀକରଣ 1। ସମୀକରଣ 2 କାଣା ଅଛେ? 3 divide by x plus 20y equal to 35। ଏଟା ହେଲା ସମୀକରଣ 2। ତାହେଲେ ଏଟାକେ ଆମେ ସମାଧାନ କର୍ମା। ସମାଧାନ କରବା ଲାଗି କହିଛେ, କୌଣସି ମେଥଡ ତ ନାଇଁ କହିବାର, ଆମେ ଯେକୌଣସି ମେଥଡ ଆପ୍ଲାଏ କରି ପାରମା। ତିନିଟା ମେଥଡ ଅଛେ, କାଣା? ଅପସାରଣ, ପ୍ରତିକଳ୍ପନ ଆଉ ବଜ୍ର ଗୁଣନ। ତାହେଲେ ଚାଲ ଏଟାକେ ଆମେ ଅପସାରଣ ପ୍ରଣାଳୀ କରିବା। ଅପସାରଣ ପ୍ରଣାଳୀ। ତ ଅପସାରଣ ପ୍ରଣାଳୀ କଲେ ଏଇ ଦୁଇଟାକେ ଆମେ ଇକ୍ୱାଲ ବନାବାର ଅଛି। ଏଟା 5 ଅଛି, ଏଟା 3 ଅଛି। ତ ଏଠିରେ 3 ଇଣ୍ଟୁ କଲେ କେତେ ହେବ? 15। ଏଥିରେ ଯଦି ଆମେ 5 ଇଣ୍ଟୁ କଲେ କେତେ ହେବା? 15। ନାଇଁ କି? ଇକ୍ୱାଲ ଆସିଯିବା, କାଟି ହେବା। ତ ଦେଖ, ଇକ୍ୱେସନ 1 ଇଣ୍ଟୁ କେତେ କର୍ମା ଆମେ? 3। 3 ମଲ୍ଟିପ୍ଲାଏ କଲେ କେତେ ହେବ? 15 divide by x plus 3 ଏଟାର ସାଙ୍ଗେ ଗୁଣନ କର, 6 ତିରିକି 18 y equal to 13 ତିଆ କେତେ ହେଲା? 39। ଠିକ ଅଛି। ସେହିପରି ଇକ୍ୱେସନ 2 କେ ଆମେ କେତେ ଗୁଣନ କର୍ମା? 5। 5 ଯଦି ଗୁଣନ କର୍ମା ଯେ 5 ତିଆ 15। ଦେଖ, ଏବେ ଇକ୍ୱାଲ ଆସିଲା କି ନି? 15 divide by x, 15 divide by x। ତାପରେ ପ୍ଲସ୍ 20 ପଞ୍ଚା କେତେ କି? 100। 20 ପଞ୍ଚା 100 y equal to 5 into 35, 5 ପଞ୍ଚା 25ର 5, 5 ତିଆ 15, 2 କେତେ ହେଲା? 17, 175। ଠିକ ଅଛେ। ଏଟା ମାଇନସ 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 ଦେବା ନାଇଁ କେଁ? ତାହେଲେ ଇ ଆର୍ ଇ କାଣା ହେଲା? କ୍ୟାନସଲ। ନେକ୍ସଟ ଦେଖ, 18ରୁ 100 ଗଲେ କେତେ ରହିଲା? 18ରୁ 100 ଗଲେ ମାଇନସ 82 y। ତାପରେ 39ରେ 175 କରିଦେମା, ତ ଉଲ୍ଟିଆ କରିଦଉ। 175ରୁ କେତେ କାଟିଦେବ ତମେ? 39। ତାହେଲେ ଏଇଟା 15ରୁ 9 ଗଲେ 6, 15ରୁ 9 ଗଲେ 6। ଏଥିରେ କେତେ ଅଛି? 6। 6ରୁ 3 ଗଲେ କେତେ? 3। ତାପରେ 1, 136। କେତେ ରହିଲା? 136, 136। ସେଟା ବି ନେଗେଟିଭ। କାଣା ନେଗେଟିଭ? Because 175 ବଡ଼େ 39ରୁ ନା, ନେଗେଟିଭ ଇଟା ଅଛି, ତାହେଲେ ମାଇନସ ହବ। ତାହେଲେ ମାଇନସ ମାଇନସ କ୍ୟାନସଲ କରିଦେବା ଆମେ। Y equal to y ବାହାର କରିବା। ତ y ର ଭ୍ୟାଲୁ କାଣା ହେବା ନା 136 ଡିଭାଇଡ ବାଇ କେତେ କର୍ମା? 82 ନାଇଁ କେ? ତ ଏଟାକେ ଭାଗ କଲେ, 2ରେ ଭାଗ କଲେ କେତେ ହେବ? ଏଇଟା ହେଇଯିବ ଆମର 68 ଡିଭାଇଡ ବାଇ 41। ଠିକ ଅଛେ। ତ y ର ମୂଲ୍ୟ ବାହାରିଲା। Y ର ମୂଲ୍ୟକୁ ଆମେ ସମୀକରଣ କେତେରେ ବସାମା? ସମୀକରଣ 1ରେ ବସେଇ ଦଉ ଚାଲ। ଅତଏବ ସମୀକରଣ 1 କାଣା ଅଛି? 5 divide by x plus 6y equal to 13। ଠିକ ଅଛେ। ନେକ୍ସଟ ଷ୍ଟେପ କାଣା ହେବା? 5 divide by x as it is ରହିବା, ପ୍ଲସ୍ 6 ଇଣ୍ଟୁ y ନାଇଁ ଲେଖିକରି y ର ଜାଗାରେ କାଣା ଲେଖମା ଆମେ? 68 ବିଭକ୍ତକ 41 ଇକ୍ୱାଲ ଟୁ 13, 13। ଠିକ ଅଛେ। ନେକ୍ସଟ ଲେଖମା ଆମେ 5 ଡିଭାଇଡ ବାଇ x। ଦେଖିବ ତଲେ ଏଇଟା ଛିଡୁଛି କି ନାଇଁ ଛିଡ଼ବା, ତାହେଲେ ଉପରେ ଗୁଣନ ହେବା ନାଇଁ କି? ପ୍ଲସ୍ ଏଟାକେ ଲେଖ, 6 ଅଷ୍ଟା 48ର କେତେ ଲେଖମା? 8। ଗୁଣନ କରୁଛୁ 6କୁ, ହଁ, 6 ଛକ 36, 36 4 କେତେ ହେଲା? 40। କେତେ ହେଲା? 40। ଠିକ ଅଛେ। ବିଭକ୍ତକ 41 ଇକ୍ୱାଲ ଟୁ 13। ଠିକ। ନେକ୍ସଟ କାଣା କର୍ମା? 5 divide by x equal to ଇ ଯୋଉ 13 ଅଛେ, ଇ ସାଇଡ କେ ଗଲେ ମାଇନସ 408 ବିଭକ୍ତକ 41। ଠିକ ଅଛେ। Next 5 divide by x equal to ଇଟାର ସାଙ୍ଗେ ମଲ୍ଟିପ୍ଲାଏ ହେବା। ଇଟାର ସାଙ୍ଗେ ମଲ୍ଟିପ୍ଲାଏ କର, କେତେ ହେବା ନା 13 ଏକେ 13ର 3, 13 ଚଉକ 52, 13 ଚଉକ 52, ଆଉ 1 53, 500 କେତେ ହେଲା? 33, ମାଇନସ 408 ବିଭକ୍ତକ 41। ନେକ୍ସଟ ଏଇଠି କରିଦେଉ, ତଳେ ଜାଗା ହବନି। ତ ଦେଖ, ନେକ୍ସଟ କାଣା ହେଲା? 5 divide by x equal to 533ରୁ 408 ଫେଣିଦେଲେ କେତେ କି? କାଟିଦେଲେ କେତେ? 125 ବିଭକ୍ତକ 41, ବିଭକ୍ତକ 41। X ର ମୂଲ୍ୟ ଏବେ ବାହାରିବ। ଦେଖ, ଏଇଠି କରିଦଉଛି, ହେଲା। କେମିତି? ଏଟାକେ ଇଟାର ସାଙ୍ଗେ କ୍ରସ୍ ମଲ୍ଟିପ୍ଲିକେସନ, ଏଟାକେ ଇଟାର ସାଙ୍ଗେ cross multiplication means 125x equal to 5 into 41, 5 into 41। ଏବେ x ର ମୂଲ୍ୟ ବାହାରି ଯିବା ନା x equal to 5 into 41 divide by ତଲକେ କେନ୍ଟା ଆସବା? 125। ତ ଇ କଟବା କେତେରେ? 25ରେ ନାଇଁ କେ? 5ରେ କଟବା, 5 ଏକେ 5, 25 ପଞ୍ଚା 125। ତାହେଲେ ରହିଲା କେତେ? 41 ବିଭକ୍ତକ 25। ତାହେଲେ ଏଟା ହେଲା x ର ଭ୍ୟାଲୁ। Y ର ଭ୍ୟାଲୁ କେତେ ହେଲା? 68 ବିଭକ୍ତକ 41। ଠିକ। ନେକ୍ସଟ କ୍ୱେଶ୍ଚନ କର୍ମା।
ନେକ୍ସଟ କ୍ୱେଶ୍ଚନ ଆମେ କରିବା 4 ନମ୍ବରର third bit, 2x minus 3y equal to 9, equation 1. Then equation 2 କ'ଣ ଅଛି? 3x plus 7 divided by y equal to 2। ଏଟା ହେଲା ସମୀକରଣ 2। ତାହେଲେ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ସମାଧାନ କର୍ମା। ତ କେନ୍ ପ୍ରଣାଳୀରେ କରିଦଉ? ଆମେ ଅପସାରଣ ପଦ୍ଧତିରେ କରିଦେବା, ଠିକ ଅଛି। ତାହେଲେ କାଣା ଗୁଣନ କର୍ମା? ମନେକର ଏଇଠି ଆମେ 7 ଇଣ୍ଟୁ କରିଦେବା, ଏଇଠି ଇଣ୍ଟୁ 3 କରିଦେବା, ଯେହେତୁ y କେ ଆମକେ ପହଲା କାଟବାର ଅଛି। 7 ତିଆ 21, 3 ସତ୍ତା 21 ହେବ ନା? ତାହେଲେ ଦେଖ, ଇକ୍ୱେସନ 1 ଇଣ୍ଟୁ କେତେ କର୍ମା? 7। ତ 7 ଇଣ୍ଟୁ କଲେ 7 ଦୁନେ 14x minus 7 ତିଆ 21y equal to 7 ନୁଆ 63। ଠିକ ଅଛି, କ୍ଲିୟର? କିନ୍ତୁ ପରନ୍ତୁ କିଛି ନାହିଁ ଏଥିରେ। ତାପରେ ଇକ୍ୱେସନ 2 ଇଣ୍ଟୁ କେତେ କର୍ମା? 3। 3 ଗୁଣନ କଲେ କାଣା ହେବା? 3 ତିରିକି 9x plus 3 ସତ୍ତା 21y equal to 3 ଦୁନେ 6, 3 ଦୁନେ 6। ଠିକ ଅଛି, ଏଟା ହେଲା ମାଇନସ, ଏଟା ହେଲା କଣ? ନାଇଁ, ଏବେ ମାଇନସ ପ୍ଲସ ଦିଆ ହବନି, କାରଣ ଅଲରେଡି ଛିଡ଼ବାର ଲାଗି କରବାର ଲାଗି ରେଡି ଅଛି। ଯେହେତୁ ଇ ନେଗେଟିଭ, ଇ କାଣା ଅଛି? ପଜିଟିଭ, ତାହେଲେ ଏଟା କଟିଯିବ ନାଇଁ କି? ତାହେଲେ ଆମେ ଡାଇରେକ୍ଟଲି କ୍ୟାନସଲ କରିଦଉ, ଏଟା କ୍ୟାନସଲ କରିଦଉ, ଠିକ ଅଛି। ତାପରେ 14 ଆଉ 9 ମିଶେଇ ଦେବ। ଏଟା 14, ଏଟା କେତେ? 9। 14 ଆଉ 9 କେତେ ହେବା କହ? 23x। କେତେ ହେବା? 23x equal to 63 ଆର୍ 6 ମିଶିଲେ କେତେ? 69, ନାଇଁ କି? ଏବେ x ର ଭ୍ୟାଲୁ ବାହାର କର୍ମା। X equal to 69 divide by 23। କଟଲେ କେତେରେ ଯିବା ରେ? 3 ରେ ଯିବା ନା? ତ x equal to କେତେ ହେଲା? 3। X equal to କେତେ? 3। ଇ x ର ଭ୍ୟାଲୁକୁ ଆମେ ସମୀକରଣ 1 ରେ ହଉ କିମ୍ବା ସମୀକରଣ 2 ରେ ବସେଇ ଦେଲେ y ର ଭ୍ୟାଲୁ ବାହାରି ଆସିବ। ତ ତମେ ଲେଖି ବି ପାର ବର୍ତ୍ତମାନ ବୋଲି କରି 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 ତମେ ଲେଖିପାର। କାଣା ଲେଖବ? ବର୍ତ୍ତମାନ x ର ମୂଲ୍ୟକୁ ଆମେ ସମୀକରଣ 1 ରେ ବସେଇ ଦେଲେ ବା ସ୍ଥାପନ କଲେ। ତ ମୁଁ ଡାଇରେକ୍ଟଲି ଲେଖି ଦଉଛି, ସମୀକରଣ 1 ର ବସାମା। ତ ସମୀକରଣ 1 ପହଲା ଲେଖିଦିଅ, 2x minus 3y equal to 9। ଦେଖ, ଇମ୍ପ୍ଲାଇଜ 2x, x ଜାଗାରେ ଆମେ x ଲେଖିବୁନି, x ଜାଗାରେ ଆମେ 3 ବସାମୁ, because x equal to 3 ହେଇଛେ, ନାଇଁ କେ? ଏବେ ଦେଖ, minus 3y divide by 9। Next କାଣା ହେବା? 3 ଦୁନେ 6 minus 3y equal to 9, equal to ହେଲା କି ରେ 9। ନେକ୍ସଟ ଷ୍ଟେପରେ କାଣା କରବ ନା minus 3 divide by y equal to ଇଆଡ଼େ ଗଲେ 9 ମାଇନସ 6, 6 ମାଇନସ ହେଇଯିବ। ତାହେଲେ minus 3y equal to 9 ରୁ 6 ଗଲେ କେତେ ରହିଲା? 3। 9 ରୁ 6 ଗଲେ କେତେ ରହିବା? 3, ନାଇଁ କେ? ଏବେ ଦେଖ, y ର ଭ୍ୟାଲୁ ବାହାର କର୍ମା। କାହାର ଭ୍ୟାଲୁ ବାହାର କର୍ମା? Y ର। ତ y କେ ତାର ସାଙ୍ଗେ ମଲ୍ଟିପ୍ଲାଏ କରଲେ କାଣା ହେଇଯିବା? 3y equal to minus 3 ଏବଂ y equal to minus 3 divide by 3 equal to minus ର 1, ମାଇନସ ର 1। ତାହେଲେ y equal to କାଣା ହେଲା? ମାଇନସ ର 1। X କାଣା ହେଲା? ପ୍ଲସ ର 3। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କର୍ମା। ତା ସରଲା, ନେକ୍ସଟ କ୍ୱେଶ୍ଚନ କରିବା। କର୍ମା 4 ନମ୍ବରର ଫୋର୍ଥ ବିଟ୍, ନାଇଁ କି? ଏଟା ହେଲା ସମୀକରଣ 2, ଏଟା ହେଲା ସମୀକରଣ 1। ଦେଖ, ମୁଇଁ ତମମାନଙ୍କୁ ସତର୍କ କରିଦଉଛେ, ଟିକେ ହୋସିଆର ରହବ। ଏଇ 4 ନମ୍ବର କ୍ୱେଶ୍ଚନରେ ଆମର 12ଟା ବିଟ୍ ଅଛେ। ପ୍ରତ୍ୟେକ ବର୍ଷ ଏଇ 12ଟା କ୍ୱେଶ୍ଚନ ଭିତରୁ ଗୋଟେ କ୍ୱେଶ୍ଚନ ବୋର୍ଡ ପରୀକ୍ଷାରେ ଆମର ଲଙ୍ଗ କ୍ୱେଶ୍ଚନ ହିସାବରେ ଆଉଛେ, ଠିକ ଅଛେ? ତ ଏଇଟା କେ ଆମର 4 ନମ୍ବର କେ ଖାମ ଖିଆଲି ନାଇଁ କର, 4 ନମ୍ବର କେ ମସ୍ତ ହିସାବ ସେ ବୁଝ, ମସ୍ତ ପ୍ରାକ୍ଟିସ କରି କରି ଯାହା 12ଟା କ୍ୱେଶ୍ଚନ ଅଛି ଫୋର୍ଥ ନମ୍ବରରେ, ସେ 12ଟା କ୍ୱେଶ୍ଚନ ମଧ୍ୟରେ ନିଶ୍ଚୟ ଗୋଟେ ନା ଗୋଟେ କ୍ୱେଶ୍ଚନ ଆସିଥାଏ, ହେଟା ବି ଲଙ୍ଗ କ୍ୱେଶ୍ଚନରେ। ତ ବର୍ତ୍ତମାନ ଦେଖ, ଆମେ ଯୋଉ ଏବେ ଅଛି ସମୀକରଣ ସବୁ 12 ସବୁ ଯୋଉ 4 ନମ୍ବର କରି ଆସୁଛୁ, ସବୁ ଟିକେ ଟିକେ ଡିଫରେନ୍ସ କ୍ୱେଶ୍ଚନ ଗୁଡାକ ସବୁକେ ପ୍ରାକ୍ଟିସ କରବାକେ ପଡବା। ଦେଖ, 4x plus 6y equal to 3xy, ଏଟା ହେଲା ସମୀକରଣ 1। ସମୀକରଣ 2 କାଣା ଅଛି? 8x plus 9y equal to 5xy। ଏଟା ହେଲା ସମୀକରଣ 2। ତ ଏମିତି ପରିସ୍ଥିତିରେ ଯେତେବେଳେ xy multiply ଅଛି, ଗୁଣନ ହେଇକରି ଅଛି ନା, କୋଫିସିଏଣ୍ଟ ବା C1 C2 ସାଙ୍ଗେ, ସେତେବେଳେ କାଣା କରବ? ଉଭୟ ପାର୍ଶ୍ୱକୁ କ'ଣ, ଉଭୟ ପାର୍ଶ୍ୱକୁ XY ଦ୍ୱାରା, କାହା ଦ୍ୱାରା? XY ଦ୍ୱାରା ଭାଗ କଲେ। କ'ଣ କଲେ? ଭାଗ କଲେ। XY ଦ୍ୱାରା କ'ଣ କରମା ଆମେ? ଭାଗ କଲେ। ତାହେଲେ XY ଦ୍ୱାରା ଭାଗ କରିଦଉ। 4x divide by xy plus 6y divide by xy equal to 3xy divide by xy। ଠିକ ଅଛି। ତାପରେ ଦେଖ, x ସାଙ୍ଗେ x କଟଲା, ରହିଲା କାଣା? X ସାଙ୍ଗେ x କଟଲା, ରହିଲା କାଣା? 4 divide by y plus y ସାଙ୍ଗେ y କଟଲା, ରହିଲା କାଣା? 6 divide by x equal to, ଇଟା ଇଟା କଟଲା, xy xy, ଇଟା ରହିଲା 3। ଇଟା ରହିଲା କେତେ? 3, ନାଇଁ କେ? 3 ରହିଲା। ସେହିପରି ଇ ସାଇଡ ବି ହେମିତି କରିଦେମା। 8x divide by xy plus 9y divide by xy equal to 5xy divide by ପୁନଶ୍ଚ xy। କାଟ, x କୁ x କାଟଲା, 8 divide by y plus y କୁ y କଟଲା, କାଣା ଆସିଲା? 9 divide by x। xy କୁ xy ଗଲା, କାଣା ରହିଲା? 5 divide by, sorry, only 5 ରହିଲା। କାଣା ରହିଲା? ଓନ୍ଲି 5। ତ ଏଟାକେ ଧରୁ ଆମେ ସମୀକରଣ 1, ହେଁ, ଏଟାକେ ଧରୁ ମନେକର ସମୀକରଣ 2। ଏଠାରେ ଆମେ ଅପସାରଣ ପ୍ରଣାଳୀରେ କରି କରି ସମାଧାନ କଲେ xy ର ଭ୍ୟାଲୁ ବାହାରି ଯିବ। କିନ୍ତୁ ଆମେ ଯଦି 1 by x equal to v ଏବଂ 1 by y equal to u ନେଇକରି ମଧ୍ୟ କରିପାରିବା, କିନ୍ତୁ ଟିକେ ସେଟା ଲମ୍ବା ହେବା। ହେଁ, ତ ମୁଁ ସର୍ଟରେ କରିଦଉଛେ। ତ ଦେଖ, ସମୀକରଣ 1 ଆଉ ସମୀକରଣ 2 ଭଲସେ ଦେଖ। ସମୀକରଣ 1ରେ ଲବ କାଣା ଅଛେ? 4 y। ତାପରେ ସମୀକରଣ 2ରେ ଲବ କାଣା ଅଛେ? 8 ଅଛେ। ତାହେଲେ ଆମେ ଏଇଠି 2 ଗୁଣନ କଲେ 8 ହବ, ଏଇଠି 1 ଗୁଣନ କଲେ 8 ରହିବା। ତାହେଲେ ଆମେ କରିଦେମା, ଚାଲ। ଇକ୍ୱେସନ 1 ଇଣ୍ଟୁ କେତେ କର୍ମା? 2। 2 ଗୁଣନ କଲେ କେତେ ହେଇଯିବା? 8 divide by y plus ବା 12 divide by x, ନାଇଁ କି? 2 ମଲ୍ଟିପ୍ଲାଏ ହଉଛେ, ଇକ୍ୱାଲ ଟୁ 6। ସେହିପରି ଇକ୍ୱେସନ 2 ଇଣ୍ଟୁ କେତେ କର୍ମା? 1। 1ରେ ଗୁଣନ କଲେ ସମ ରହିବ, ନାଇଁ କି? 8 divide by y plus 9 divide by x equal to 5। ଠିକ ନା? ଠିକ ତ? ଏବେ ଦେଖ, ମାଇନସ ମାଇନସ ମାଇନସ, ଏଟାକୁ ଏଟା କ୍ୟାନସଲ ହବ। ଏଟାକେ ମାଇନସ କର। ଦେଖ, 12 divide by x minus 9 divide by x equal to, 6ରୁ 5 ଗଲେ କେତେ ରହିଲା? 1। ଏଇଟା ମନେ ରଖ, ହେଲା। ତାପରେ ନେକ୍ସଟ ମୁଇଁ ତଲେ ନାଇଁ, ଏଇ ଜାଗାରେ ତଲେ ଏଇ ଜାଗାରେ ବୁଝେଇ ଦଉଛି, ହଁ, ଧ୍ୟାନ ସେ ଦେଖ। ନେକ୍ସଟ ଦେଖ, x ଆଉ x ର LCM କାଣା ଯିବା? ଲସାଗୁ କାଣା ଯିବା? X ଯିବା, ନାଇଁ କି? ତାହେଲେ ଉପରେ କାଣା ହେବା? 9, sorry, 12 minus 9, 12 minus 9 equal to କାଣା ଅଛେ? 1, ନାଇଁ କି? ନେକ୍ସଟ ଷ୍ଟେପ ଏଠି କରିଦଉଛେ। 12ରୁ 9 ଗଲେ କେତେ ରହିଲା? 12ରୁ 9 ଗଲେ କେତେ? 3 ରହିଲା, ନାଇଁ କି? ବିଭକ୍ତକ x equal to 1। ଏବେ ଆମେ କରିପାରମା ଏଟାକେ ବଜ୍ର ଗୁଣନ, x ଏକେ x equal to 3। ତାହେଲେ x ର ମୂଲ୍ୟ କେତେ ବାହାରିଲା? 3। X ର ମୂଲ୍ୟ କେତେ ବାହାରିଲା? 3। ତାହେଲେ ବର୍ତ୍ତମାନ ଆମେ y ର ମୂଲ୍ୟ ବାହାର କରିଦେବା। ତ y ର ମୂଲ୍ୟ ବାହାର କରବା ଲାଗି କଣ କରବ? X ର ମୂଲ୍ୟକେ ହୁଏତ ତମେ ସମୀକରଣ 1ରେ ବି ବସେଇ ପାର ଅଥବା ଇକ୍ୱେସନ 2ରେ ବସେଇ ଦେଲେ ବି ବାହାରି ପାରିବ। ଠିକ ଅଛି, ତାହେଲେ ଆମେ ସମୀକରଣ 1ରେ ବସାମା। ଚାଲ, କୋଉଠି ବସେଇ ଦେବା? ସମୀକରଣ 1ରେ। ଠିକ ଅଛି, ତ ସମୀକରଣ 1 କାଣା ଅଛି? 4y, ନାଇଁ, sorry, 4 divide by y plus 6 divide by x equal to 3 ଅଛି। ନେକ୍ସଟ ଆଗକୁ ମୁଁ ବତେଇ ଦଉଛି। ଠିକ ଅଛି, ଏଟା ଦେଖ, 4y plus 6 divide by x ନାଇଁ ଲେଖବ, x ଜାଗାରେ x ର ମୂଲ୍ୟ ବାହାର କର ଲେଖବ। X ର ମୂଲ୍ୟ ଯଦି ବାହାର କଲ, 6 divide by 3 means କାଣା ହେସି? 2 ହେସି। ତ ଆମେ ଏଟା 6 divide by 3 ନେଇ କରି କରି ଡାଇରେକ୍ଟ 2 କରିଦଉ। ଠିକ ଅଛି, 2 କରିଦଉ। 2 କୁ ଇକ୍ୱାଲ ଟୁ କାଣା ଅଛି ଆମର? 3। 3 ଅଛି ନା? ନେକ୍ସଟ ଷ୍ଟେପ ଦେଖ, 4 divide by y, 4 divide by y equal to 3। E plus 2 ଇ ରାଇଟ ଗଲେ କଣ ହେବ? ମାଇନସ 2, ମାଇନସ 2, ନାଇଁ କି?
ତ 3ରୁ 2 କଟଲେ, ମୁଁ ଡାଇରେକ୍ଟ କାଟି ଦଉଛି, କେତେ ହେଲା? 3ରୁ 2 କଟଲେ 1। ଏତକି ବୁଝି ହେଲା। ନେକ୍ସଟ ଦେଖ, y 1 y equal to 4। ତ y ର ଭ୍ୟାଲୁ କେତେ ହେଲା? 4। X ର ଭ୍ୟାଲୁ କେତେ ବାହାରିଲା? 3। ଠିକ ଅଛି, କ୍ଲିୟର? ତ ଏଠିରେ 12ଟା କ୍ୱେଶ୍ଚନ ଅଛି, 12ଟା ବିଟ୍ ଅଛି। 4 ନମ୍ବରରେ 12ଟା ବିଟ୍ ମଧ୍ୟରୁ ପ୍ରତ୍ୟେକ ବର୍ଷ ଗୋଟେ କ୍ୱେଶ୍ଚନ ବୋର୍ଡ ଏକ୍ଜାମରେ ଅଛି, ଟେଷ୍ଟ, ଇ ଟେଷ୍ଟ ସବୁ ଏକ୍ଜାମରେ ଅଛି। ତାହେଲେ ଏଇ 12ଟା କ୍ୱେଶ୍ଚନ ଆମକେ ପୁରା କରବାର ଅଛି। ଠିକ ଅଛି, ଏତିକିରେ ରହୁ। ଆମେ ନେକ୍ସଟ ଭିଡିଓରେ ଆଉ ଗୁଡ଼ାଏ ନମ୍ବର ସେ ବଚିଲା, ସେ ବଚିଥିବା ନମ୍ବର ମାନଙ୍କୁ କରିବା। ଠିକ ଅଛି, ଧନ୍ୟବାଦ।